तं च ତାରା ତୁମସ ଗିରିସୁତା ସୁନ୍ଦରୀ ଭୈରବୀ ତେ ଦୁର୍ଗେ ଛିନ୍ନମସ୍ତା। ତୁମସିତ ଭୁବନଂ ତୁମସ ଲକ୍ଷ୍ମୀ ଶ୍ରୀବାସ୍ତಂ ତୁମ ହେମଙ୍ଗ ନୀତ୍ୱା ତୁମସ୍ତ ମଙ୍ଗଳା ମଙ୍ଗଳା ହେଙ୍ଗଳାଖ୍ୟା କ୍ଷନ୍ତାର ଦୈହି ମେ ପରାଧେ ପ୍ରକଟିତ ବଦନଂ କାମରୂପୀ ଅସ୍କରାଳେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ କିଛି ଆଲୋଚନା କରିବା। ଦୀପାବଳି ବା ଦୀପ ଦାନ ଏ ସମ୍ପର୍କରେ ଆଲୋଚନା ଯଦି କରାଯାଏ, ତାହା ରହୁଛି ନଭେମ୍ବର ମାସ 14 ତାରିଖ ଶନିବାର, ଆଲୋକର ପର୍ବ ଦୀପାବଳି, ପ୍ରୟାଗ ଶ୍ରାଦ୍ଧ, ଶ୍ରୀ ଶ୍ୟାମାକାଳୀଙ୍କର ପୂଜା, ପଣ୍ଡିତ ନେହେରୁଙ୍କ ଜୟନ୍ତୀ ଏବଂ ଶିଶୁ ଦିବସ। ଶନିବାର ଅମାବାସ୍ୟା ସଂଯୋଗ ଦୀପାବଳି, ତା ତ ଶ୍ୟାମା କାଳୀଙ୍କର ପୂଜା, କାଳୀ ପୂଜା। ତିଥିଟି ଲାଗୁଅଛି ଦିବା 2 ଘଟିକା 21 ମିନିଟ୍ ଠାରୁ। ତେଣୁ ରାତ୍ରରେ ଅମାବାସ୍ୟା ରହିବ, ଦିନ 2ଟା 21 ଆରମ୍ଭ ହେଉଛନ୍ତି। କହିବାର ତାତ୍ପର୍ଯ୍ୟ, ଚାରୋଟି ରାତ୍ର ମଧ୍ୟରେ ମହୋରାତ୍ର, ଅହୋରାତ୍ର, କାଳରାତ୍ର, ବୈଭବ ରାତ୍ର। ଅହୋରାତ୍ର ଜାଗର, ମୋହରାତ୍ର ଆମର ଜନ୍ମାଷ୍ଟମୀ, କାଳରାତ୍ର ଯୋଉ ଦେବୀ ପକ୍ଷ ଅଷ୍ଟମୀ, ବୈଭବ ରାତ୍ର ଦୀପାବଳି। ଜଗତିନୀ ଜଗଦମ୍ବା ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ମା ସେଇଦିନ ବର ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। କ'ଣ କିଭଳି? ଏ ବର୍ଷ ଶନିବାର ସଂଯୋଗରେ ଅମାବାସ୍ୟା ପଡ଼ୁଥିବାରୁ ତତ୍ସଙ୍ଗେ ସଙ୍ଗେ ଏ ବର୍ଷ ମଧ୍ୟ ପଞ୍ଚୁକ 6 ଦିନ ନାଗାର୍ଜୁନ ବେଶ ପଡ଼ୁଅଛି। ଏଇଭଳି ପରିପ୍ରେକ୍ଷୀରେ ଶନିବାର ସଂଯୋଗରେ ଯଦି ଅମାବାସ୍ୟା ତିଥି ସଂଯୋଗ, ଚତୁର୍ଦ୍ଦଶୀ ସଂଯୋଗ ଅମାବାସ୍ୟା ପଡ଼ୁଥାଏ, ତେବେ ଶନିଙ୍କର ପୀଡ଼ାରୁ ମୁକ୍ତ ହେବାର ସହଜ ସୂକ୍ଷ୍ମ ମାନେ ମାର୍ଗ। ଆପଣ ଜନ୍ମଜାତକ ଚକ୍ରରେ ଶନି ଦଶା ଚାଲୁଅଛି କିମ୍ବା ଅନ୍ତର୍ଦଶା ଚାଲୁଅଛି କିମ୍ବା ଗୋଚରରେ ଶନି ସପ୍ତାହ ଚାଲୁଅଛି, ଆପଣ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରତିକାର, ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷର ଗୁଣର ପରିଚୟରେ ପରିପ୍ରକାଶ ହୋଇସାରିବା ପରେ ଯଦି କିଛି ଫଳବର୍ତ୍ତୀ ହୋଇନଥାଏ, କାହିଁକିନା ଗୋଟେ ସିଦ୍ଧି ଯୋଗ ରହିଛି, ମୁଁ ଆପଣଙ୍କୁ କହିଛି ପ୍ରତ୍ୟେକ ଗ୍ରହଙ୍କ ପାଇଁ ଯଦି ନକ୍ଷତ୍ର ରହିଛି, ଯଦି ସେଇ ନକ୍ଷତ୍ର ସଂଯୋଗରେ ସେଇ ଗ୍ରହଙ୍କର ବାରରେ ଘଟଣା ମାନେ ଘଟେ, ଆପଣ ସାଧନା କରିଛନ୍ତି, ତାର ଫଳଟି ପ୍ରାପ୍ତ ହୋଇଯିବ। କହିବାର ତାତ୍ପର୍ଯ୍ୟ, ଏଠି ଯୋଗଟି ଲାଗୁଛି କ'ଣ? ତାହା ଶନିବାର ସଂଯୋଗରେ ଦିବା 2 ଘଟିକା 21 ମିନିଟ୍ ଠାରୁ ଅମାବାସ୍ୟା ଯୋଗ ଲାଗିଅଛି। କାହିଁକିନା ଚତୁର୍ଦ୍ଦଶୀ ଦିନ 2 ଘଟିକା 21 ମିନିଟ୍ ଠାରୁ ବିଦାୟ ନେଉଛନ୍ତି। ସେଦିନ ରହୁଛି କ'ଣ ନକ୍ଷତ୍ର ହିସାବରେ ସ୍ୱାତି ସହିତ ବିଶାଖା। ମାନେ ଦେଖନ୍ତୁ, ସ୍ୱାତି ହେଲା କ'ଣ ନା 15, ବିଶାଖା ହେଲା କ'ଣ 16। ତାର ତ ଦିନ ମଧ୍ୟରେ ସ୍ୱାତି ନକ୍ଷତ୍ର ରହୁଛନ୍ତି ରାତ୍ର 8ଟା 12 ପର୍ଯ୍ୟନ୍ତ। ତାର ତ ଶନିଙ୍କର ନକ୍ଷତ୍ର ପଡ଼ିବା ବା ଶନିଙ୍କର ମିତ୍ର ନକ୍ଷତ୍ର ସଂଯୋଗରେ କିଭଳି ପଡୁଅଛି। ଶନିଙ୍କର ମିତ୍ର ହଉଛି କି ରାହୁ, ରାହୁଙ୍କର 6, 15, 24। ତେଣୁ ଶନିବାର ସଂଯୋଗରେ କାର୍ତ୍ତିକ ମାସରେ ଶନିବାର ସଂଯୋଗରେ ଯେଉଁ ପଡୁଅଛି ଅମାବାସ୍ୟା ସଂଯୋଗ, ଯଦି ଆପଣ ଶନିଜନିତ ପୀଡ଼ା କିଛି ଅନୁଭବ କରୁଛନ୍ତି, ତାହେଲେ ସେଇ ରାତ୍ର ମଧ୍ୟରେ ଦକ୍ଷିଣ କାଳୀଙ୍କର ଶତନାମ, କବଚ, ସହସ୍ରନାମ ଶ୍ରଦ୍ଧା ପୂର୍ବକ ଯଦି ପଠନ କରନ୍ତି, ଉଜାଗର ରହି ଆପଣଙ୍କର ଶରୀରର ସକ୍ଷମ ଅନୁସାରେ କିଛି ଭୋଜନ କରିଥିବେ। ମୁଁ କହିବିନି ଥରିଏ ଖାଆନ୍ତୁ କି ଫଳ ଖାଆନ୍ତୁ କି ମୂଳ ଖାଆନ୍ତୁ, ସେମିତି କହିବେନି, ଆପଣଙ୍କ ଗ୍ୟାସ୍ ଥିବ। ତେଣୁ ଆପଣଙ୍କର ସାଧନା ଯୋଉ କରିବେ, ଶରୀର ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ତେଣୁ ଶରୀର ରଖି ଧର୍ମ କରି ଏ ଭବ ସାଗରରୁ ହେବ ପାରି। ତେଣୁ ଶନିଙ୍କର ପୀଡ଼ାରୁ ମୁକ୍ତି ହେବା ପାଇଁ ଏଇ ଶରୀରକୁ କିଭଳି ସୁସ୍ଥ ସୁନ୍ଦର ରଖିବେ, ପ୍ରଥମେ ଭୋଜନ କିଭଳି କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଅଛି। ଆଉ ମୁଁ ପାଞ୍ଜିକା ମତ ଅନୁଯାୟୀ ଯାହା କହିଦେବି ତା ଆପଣଙ୍କ ପାଇଁ ହବ ନାହିଁ। ବହୁତ ଜ୍ୟୋତିର୍ବିଦ ମାନେ ମତ ଦେଇଛନ୍ତି ଇଏ ଖାଇବେ, ଇଏ ଖାଇବେ, ତେଣୁ ଆପଣଙ୍କର ଗ୍ୟାସ୍ ଥବ, କାହାର ଗ୍ୟାସ୍ ଟିକେ ଅଛି, କାହାର ପେଟ ପୀଡ଼ା ଅଛି, କାହାର ଛାତି ମାରୁଛି, ଇଏ ଯଦି ଦେଖିବା ନା।
ଆପଣ ଯାହା ଶାରୀରିକ ଉପଯୋଗୀ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ଶ୍ରଦ୍ଧା ପୂର୍ବକ ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ କାଳୀ। କାରଣ ମାତଙ୍ଗୀ, ସେଇ ମା ଜଗତଜନନୀ ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ସୁନ୍ଦରୀ ତାରା କମଳା ଦକ୍ଷିଣ କାଳୀ ଛିନ୍ନମସ୍ତା ଧୂମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପଦ ତାରିଣୀ ନାରାୟଣୀ ଚର୍ଚ୍ଚିକା ମହାକାଳୀ। ଶନିବାର ସଂଯୋଗରେ ଯଦି ଚତୁର୍ଦ୍ଦଶୀ ସଂଯୋଗ ଅମାବାସ୍ୟା ପଡୁଅଛି, ତାହେଲେ ଏ ଯୋଗଟି ସୁଦୁର୍ଲଭ ଯୋଗ ରୂପେ କୁହାଯାଇଅଛି। ସାଧନା କ୍ଷେତ୍ରରେ ଶନିଙ୍କର ପୀଡ଼ାରୁ ମୁକ୍ତି ହେବା ପାଇଁ ସହଜ ସୂକ୍ଷ୍ମ ମାର୍ଗ। ଶନି ତିନି ଜଣଙ୍କୁ ଦେଇଛନ୍ତି ମାଧ୍ୟମ। ଗୁରୁ ହେଲେ କିଏ? ସେ ଶିବ। ମିତ୍ର ହେଲେ ହନୁମାନ। ଆଦିମାତା ତାଙ୍କର ଆଦ୍ୟାଶକ୍ତି ମା ଦକ୍ଷିଣ କାଳୀ। କହିବାର ତାତ୍ପର୍ଯ୍ୟ, ଶନି ପୀଡ଼ା ଲାଗି ରହୁଛି, ବାରମ୍ବାର ଦୁର୍ଘଟଣା, ପ୍ରତ୍ୟେକ କର୍ମକ୍ଷେତ୍ର ଅସ୍ଥିରତା ଏବଂ ମାନସିକ ଚାପ ଦେଇ ଯାଉଛନ୍ତି, ପ୍ରତ୍ୟେକ କର୍ମକ୍ଷେତ୍ରରେ ମାନେ ମନ୍ଥର ଗତିରେ ଯାଉଛନ୍ତି, ମନ ଭିତରେ ନିରୁପାୟ ନିରୁତ୍ସାହ ଯାଉଛି, ସ୍ନାୟୁଗତ ପୀଡ଼ା ଲାଗି ରହୁଛି, ଆପଣ ପକ୍ଷାଘାତ ଆରମ୍ଭ ହେଉଛି, ମାନେ ଯାହାକୁ ଆପଣ ପାରାଲିସିସ୍ ବୋଲି କହୁଛନ୍ତି, ଏଇଭଳି ଯଦି ପୀଡ଼ା ଲାଗି ରହୁଛି, ତେବେ ଯଦି ଏହାକୁ ମାନେ ଶୁଦ୍ଧପୁତ ଭାବରେ ସଂଯମ ପୂର୍ବରେ ଶ୍ରଦ୍ଧା ପୂର୍ବକ କିଛି କରନ୍ତି, ତେବେ ଆପଣ ଅନୁଭବ କରିବେ ଆର ବର୍ଷ ଭିତରେ ଆପଣଙ୍କ ଜୀବନରେ କିଛି ଶନି ପୀଡ଼ାରୁ ମୁକ୍ତି ପାଇଥିବେ। ତାହା ଦଶା ଚାଲୁ, ଅନ୍ତର୍ଦଶା ଚାଲୁ ବା ଗୋଚର ଚାଲୁ। ଆଉ ଯଦି ସହଜ ମାନେ ଗମ୍ୟ କରିବା ପାଇଁ ହେଲେ ଯଦି ପାରିବେ, ଆମେ ତ ଭୁଜପତ୍ର ଲେଖିଲେ ସମସ୍ତେ ଲେଖିପାରିବେ ନାହିଁ, କାରଣ ସେ ଛିଦ୍ର ହୋଇଯିବ। ଧଳା କାଗଜ ଦେହରେ 1 4 ଯୋଉ ବଡ଼ କାଗଜ ଥିବ, ଯଦି କଳା ବର୍ଣ୍ଣର କାଳିରେ ଆପଣ ଶୁଦ୍ଧପୁତ ଭାବରେ ଦୀପ ଗୀତ ଜଳା ହେଇଥିବ, ଦୀପ ଅଗ୍ନି ହେଲେ ସାକ୍ଷୀ ରଖି ଶନିଙ୍କର ଯୋଉ ବୀଜ ମନ୍ତ୍ରକୁ କିଛି ନାହିଁ, ଶ୍ରଦ୍ଧାପୂର୍ବକ ଓମ୍ ଶନି ମହାଗ୍ରହାୟ ନମଃ ଲେଖନ୍ତୁ। ଯଦି 19 ଥର ଲେଖିକି ତାକୁ ଲୁହା ଡେଉଁରିଆରେ କଳା ସୂତାରେ ଯଦି ଆପଣ ଧାରଣ କରନ୍ତି, ପୁରୁଷ ଦକ୍ଷିଣ ଅଙ୍ଗରେ, ନାରୀ ବାମ ଅଙ୍ଗରେ ଧାରଣା କରନ୍ତି, ଦେଖିବେ ଗୋଟିଏ ବର୍ଷ ମଧ୍ୟରେ ମଧ୍ୟ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ। କିନ୍ତୁ ଏଥିପାଇଁ ଆପଣଙ୍କର ସହଜ ସାଧ୍ୟ ଅଛି, ସାଧନା ଆବଶ୍ୟକତା ଅଛି। ସେଇ ରାତ୍ର ମଧ୍ୟରେ ଦକ୍ଷିଣକାଳୀଙ୍କର କବଚ, ଅର୍ଗଳି, କୀଳକ, ଶତନାମ ପଠନ କରନ୍ତୁ। ଦେଖିବେ, ଅଙ୍ଗେ ଲିଭେଇବେ, ଯାହା ପୀଡ଼ା ପଡ଼ିଥିବ ସେ ପୀଡ଼ାରୁ ଆପଣ ମୁକ୍ତ ହେଇଯିବେ। କାରଣ ମା ଚାହିଁଲେ ସେ ପୀଡ଼ାଟି ତତ୍କ୍ଷଣାତ କିଛି ମୁହୂର୍ତ୍ତ ମଧ୍ୟରେ ସମାପ୍ତ ହୋଇଥାଏ। ଯାହା ଦୀର୍ଘ ଦିନ ଲାଗିଥାଏ, ମା ପାଖରେ କିଛି ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଏ ମନ ଭିତରେ ଏଇ ଭାବଧାରା ଆସିଲା, ତେଣୁ ମୁଁ ଆପଣଙ୍କ ପାଖରେ ଏହାକୁ ପରିପ୍ରକାଶ କରୁଅଛି। ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାରେ ପାଳନ କରିବେ। ଏଥିପାଇଁ ତ କିଛି ଅର୍ଥର ଆବଶ୍ୟକତା ନାହିଁ, ଏକମାତ୍ର କିଛି ସମୟ ବା ଶ୍ରଦ୍ଧା, ଶରୀର ସହିତ ମନ ଏବଂ ସମୟର କିଛି ବିନିଯୋଗ କରିବେ। ଯେ ମୁଁ ତ କିଛି ଖର୍ଚ୍ଚାନ୍ତର ମାର୍ଗ ଦେଖାଉନାହିଁ ଯେ ଆପଣ ଖର୍ଚ୍ଚାନ୍ତ କରିଦେବେ କି ଇନ୍ଦ୍ରନୀଳା ଧାରଣ କରିବେ କି ବାଡ଼ିଗଣା ଧାରଣ କରିବେ କି ପୂଜା କରିବେ ନା। ଏଇତି କାମ କରନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କ ଜୀବନର ଚଲାପଥ କିଭଳି କୁସୁମିତ ହେଉଛି। ବାରମ୍ବାର ଯାନ ଦୁର୍ଘଟଣା ହେଉଛି, ଦେଖନ୍ତୁ। ଶନିଙ୍କ ପାଇଁ ତ ବିଭିନ୍ନ ପ୍ରତିକାର ଆପଣ କରିଥିବେ, ଇନ୍ଦ୍ରନୀଳା ଧାରଣ କରିଥିବେ, ବାଡ଼ିଅଣା ଚଲ ଧାରଣ କରିଥିବେ, ଡଙ୍ଗା ଆଗମଙ୍କ କଣ୍ଟା ଧାରଣ କରିଥିବେ, ଘୋଡ଼ା ନାଲ ପିନ୍ଧିଥିବେ, ଶନି ମେଳା ମଧ୍ୟ କରିଥିବେ, ବିଭିନ୍ନ ପ୍ରକାର ଶନି ଯନ୍ତ୍ର ଭୁଜପତ୍ର ଧାରଣ କରିଥିବେ, ଶନିବାର ନିରାମିଷ ଭୋଜନ କରିଥିବେ, ମାନେ ଶନିବାର ମଧ୍ୟ ଶିବ ମନ୍ଦିର ଯାଉଥିବେ, ଶନିଙ୍କର କବଚକୁ ଆପଣ ପଠନ କରିଥିବେ, ଶନି ଗାୟତ୍ରୀ ମଧ୍ୟ ଜପ କରୁଥିବେ, ବିଭିନ୍ନ ପ୍ରକାର କରିଥିବେ। କିନ୍ତୁ ଇଏ ହେଉଛି ସହଜ ସୂକ୍ଷ୍ମ ସାଧ୍ୟ କରି ଭବ ସାଗରରୁ ହେବ ପାରେ। ଇଏ ହେଉଛି ମାଧ୍ୟମ, ଇଏ ହେଉଛି ମାର୍ଗ, ଇଏ ହେଉଛି ସୂକ୍ଷ୍ମ ସୂଚନା। ଏବେ ବିଦାୟ ଦିଅନ୍ତୁ। ଗୁରୁପାଦେ ଶରଣಂ ସାର।